ଆମେ ପଳେଇ ଆସିଲୁ ବାହାରକୁ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଢେର ସାରା ସ୍ୱାଗତ ଜଣାଉଛି। ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ସେଇଟା ନୁହଁ, ପାପୁନୁ ସେପଟେ ଅଛି, ଆମେ ତାକୁ ବାଟ ଦେଇଦେଇଛୁ। ଡାକିଲି ତାକୁ, ଦେଖି କୁଆଡ଼େ ଗଲୁ?
ସାର୍ ଖୋଲନ୍ତୁ ନା।
ଗୋଟେ ବନ୍ଦୀ ହେଇ ପଡ଼ିଛି।
ମତେ ବନ୍ଦୀ କରିଥିଲା, ନିଜେ ବନ୍ଦୀ।
ଦେଖନ୍ତୁ, ଏଇନା ଆମ କଥା ଶୁଣୁନଥିଲା, ଏଇନା ଖୋଲୁଛି। ପୁଚୁ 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 ପୁଚୁ।
ପଳେଇ ଆସିଗଲୁନି।
କୁଆଡ଼େ ଯାଉଛୁ ପୁଅ? ଦେଖ, ସେମାନେ ଆମ୍ବ ଖସଉଛନ୍ତି। ତୁ ଖସି ପାରିବୁ? ତୁ ଖସି ପାରିବୁ ଏମିତି? ହେଁ, ତୁ ଜମା ଖସି ପାରିବୁନୁ ନା। ମୁଁ ଯାଉଛି।
तेरे से नहीं होगा। ମତେ ତ ଭାବୁଛି କି ବହୁତ। ବାବା ଦେଖିଲେ ମାରି।
ଦେଖନ୍ତୁ, ଏ ଗୋଟେ ଭୂତୁଣୀ ପଳେଇ ଯାଇଛି। ବିଚାରୀ ବହୁତ କଷ୍ଟ କରିକି ଯାଇଥିଲା, ହେଲେ
ଆମ୍ବ।
ତୁ ଖପଡ଼ ମାରିପାରିବୁ?
ହେରାକ ମାରି ଅଛି। ହାତ ପାଇବ।
ସେଇଆ ତ ବାବାଙ୍କୁ ମୁଁ କହୁଛି, ଥିବେ ତ ଆଉ।
ଏପଟେ ଏପଟକୁ ଦେଖ।
ପ୍ରବଳ ଆମ୍ବ ହେଇଛି।
5 ମିନିଟ୍ ଲାଗିଲା, 5 ମିନିଟ୍ ଲାଗିଲା, ମୁଁ ମିନିଟରେ ପଳେଇ।
ମୁଁ ଯାଉଛ।
ଏଇଟା ପାଗଳଟା ବେ।
ତମକୁ ଏଠି ଖାଲି ଉଠୁ ବସ ହଉଥିବ।
ଆସିପାରିବିନି, ଅଧଘଣ୍ଟା ଲାଗି ଆସିବି।
ଶୁଣୁ, ଆମେ ଯାଉଛୁ, ତମ କ୍ଲାସ୍ କରିବ ହେଲା।
କେତେ ବାଜିଲାଣି?
ମୁଁ ଏବେ ଚାଲିଲି ମାର୍କେଟ। ଦି ଜଣ ଯାକ ଦୁଷ୍ଟ ହବନି, କ୍ଲାସ୍ କରିବ ଆଉ ଯାହା କହିଛି ହେଲା।
ବୁଲିକି ଆସ।
ଆସ ଆସ,
ଆସ।
ଆରପଟେ ଅଛି ଡାଇନିଂ ଟେବୁଲ।
ଦେଖନ୍ତୁ, ଇଏ ହେଉଛି ଟମାଟୋ।
ଟମାଟୋ।
ଟମାଟୋ କେବେ ଭେଣ୍ଡି ହବା ଜାଣିଥାଏ, ଚେରି ଟମାଟୋ ଥାଏ, ୟେଲୋ ଥାଏ।
ତୁ କେମିତି ଖାପଡ଼ ମାରିକି ଆମ୍ବ ଖସେଇ ପାରିବୁ?
ମାରିନି ତ କେବେ ମାରିବା।
ମାରିନୁ? କେତେ ଯୋଉ କନିଅର ଫୁଲ ହେଇଛି ଏଠି, ନେଇଯାଉଛନ୍ତି ବୋଧେ ସକାଳୁ ସକାଳୁ।
ବାପା।
କେତେ କଢ଼ ହେଇଛି ନା, ମନ୍ଦାର କଢ଼ ବି ପ୍ରବଳ ହେଇଛି।
ମାମା ବାବା ଚାଲିଲା ଏନକା ମାର୍କେଟ। ବାଏ। ଜରି ଆଣୁ। Bye, good night, bye bye. ଆମେ ଏନକା ଟମାଟୋ ସାଙ୍ଗରେ ରହିବା। ଟମାଟୋ ବାହାରକୁ ଗଲେ ଆସିଲେ ବାପାଙ୍କୁ କହିବି ଡା tomato. Tomato is a good boy, tomato is a bad boy. ଦେଖନ୍ତୁ, ମୋବାଇଲ ଦେଖିବାକୁ ପଡ଼ିଲାଣି।
ସାଙ୍ଗମାନେ, ଆମେ ପଳେଇ ଆସିଲୁ ବାହାରକୁ। ଏଇ ମାର୍କେଟ ତ ଆପଣମାନେ ଜାଣିଥିବେ, ମୁଁ ଆଗରୁ ଦେଖେଇଛି। ଚାଲନ୍ତୁ ଯିବା।
କଣ ପାଇଁ ଯାଉଛୁ?
ଯାଉଛି ମଶାରୀ ଆଣିବାକୁ। ଏଠି ମଶା ପ୍ରବଳ। ମଶାରୀ ଆଣିବି ଆଉ କ'ଣ ଆଣିବା? ସପ ଗୋଟେ ନା। ଦେଖାଯାଉ କ'ଣ ମିଳୁଛି। ଏଠି ତ ମୋତେ କିଛି ମିଳିଲା ଭଳିଆ ଲାଗୁନି। ଦେଖାଯାଉ, ଦେଖାଯାଉନି। ସାର୍ ବି ଯାଉଛନ୍ତି।
ଆଚ୍ଛା।
କ'ଣ କହୁଛ?
ନା, କିଛି ନାହିଁ। ଆଜି ଖର୍ଚ୍ଚ କରିକି ସାରିବ।
ସେଇଟା ତ ନିହାତି ଦରକାର ନା। ମୁଁ ତମକୁ ଅଯଥା କୋଉଦିନ ମାଗିଥିଲି ଅଯଥା ଖର୍ଚ୍ଚ?
ହଁ, ହଉ ଚାଲ।
ଆମେ ଏବେ ଚାଲି ଚାଲି ଚାଲିଛୁ। ଯେତେବେଳେ ଆଇଲ ଆଖୁ ରସ ପିଇଲ।
ଆଖୁ ରସ ଏଇଟା ଏମିତି ବଢ଼ିଆ ନା ଆଉ।
ଥଣ୍ଡା ଥଣ୍ଡା ଲାଗିବ। ବିଲ୍।
ବିଲ୍ ଦଉନା।
ଟିକେ ଥଣ୍ଡା ନା କମ୍ ଥିଲା, ବରଫ ଟିକେ କମ୍ ପକେଇଛି।
ମୋତେ ଜମା ଭଲ ଲାଗିଲାନି। ମୋତେ ଏମିତିରେ ଭଲ ଲାଗେନି, କିନ୍ତୁ ମୁଁ ଟିକେ ଇଚ୍ଛା ହେଲା ପିଇବା ପାଇଁ, ହେଲେ ମନଟା ଦୁଃଖ ହେଇଗଲା। ଏଠିକି ବଜାର ଆସିଲେ କିଛି ଫାଇଦା ନାହିଁ, କାହିଁକିନା କିଛି ଖାଇପାରିବନି।
ଚାଲ ଚାଲ।
କିଛି ଖାଇପାରିବନି। ସାଙ୍ଗମାନେ, ଆମେ ପଳେଇ ଆସିଲୁ। ଦେଖିବା ତିନି ଜଣ ଯାକ କ'ଣ କରୁଛନ୍ତି। ବାଟ ଏପଟେ ଖୋଲିଲେନି, ଆମେ ଏପଟେ ବୁଲିକି ଆଇଲୁ।
ମାନେ ଯାଇଥିଲା ଏପଟେ, ଆଇଲା।
ଆଉ ତମକୁ ଆମେ ଏପଟେ ବାଡ଼େଇ ଲାଗିଛୁ।
ଖୋଲିଲାନି ଆଉ।
ଆମେ ପଳେଇ ଆସିଲୁ ବଜାରରୁ। ହେ।
ଆମର ଏଠି ମଶାଣି ଟଣା ଚାଲିଛି। ତ ଆଗ ହବ। ଲାଇନ୍ କଟିଥିଲା କାଲି, ଶୋଇ ହଁ ହେତା ସାରା ଉଠିଛେ। ଦେଖନ୍ତୁ, ପିହୁଦି ମଶାରୀ ଉପରେ, ମଶାରୀ ଆମ ଉପରେ ଶୋଇବା କଥା।
ଜମା ମଶା କାମୁଡ଼ିବେନି।
ହଁ, ଗୋଡ଼େ ପଡ଼େ।
ମଶା କାମୁଡ଼ିବେନି।
ଗୋଡ଼େ ପଡ଼େ ମଶା।
ଆରେ, ଆମେ ଏଥିରୁ ଖଣ୍ଡେ ଖଣ୍ଡେ ଘୋଡ଼ିକି ଶୋଇପଡ଼ିଲେ ହବ।
କାଟିଦେବା କହୁଛୁ।
ଘୋଡ଼ିକି ଶୋଇପଡ଼ିଲେ ଆଉ ମଶା ହେବେନି।
କହୁଛୁ ପିସ୍ ପିସ୍ କରି କାଟିଦେବା।
ହଁ।
ଏ କଣ ଶୋଇବ?
ଏଇଠି କୋଉଠି ବାନ୍ଧିବ? ଏଇଠି ତ ହେଇଯିବ, ଏଇଠି କୋଉଠି ବାନ୍ଧିବ? ଲିପି ଖା।
ସାର୍।
ପିହୁଦି, ତୁ ଆମ ମଶାରୀ ଭିତରେ ଶୋଇବୁ? ତୁ ଟା ଘୋଡ଼ିଆ ପଡ଼େ। ଦେଖନ୍ତୁ, ଏ ବ୍ୟକ୍ତିକୁ ନିଜ ପୁଅକୁ ନିନ୍ଦା ଦେଉଛନ୍ତି।
ହଁ, ଅବଭିୟସଲି ନିନ୍ଦା ଦେବେ।
ଏବେ ମା ପୁଅଙ୍କର କଳି ହେଇଛି ତ, ଏଇ ଯୋଗୁ ମା ପୁଅ ଏଇନୁ ପୁରା କଣ ଟେନସନ ହେଇକି ଅଛନ୍ତି।
ଏନିମି।
ଏନିମି ଚିହ୍ନିନୁ ମତେ ତୁଇ।
ହଁ।
ଆଉ ଆମର ଆଜି ଆସିଗଲା ନାଇଁ, ନୂଆ ମଶାରୀ ନୁହଁ, ମଶାଠୁ ପ୍ରୋଟେକ୍ସନ।
ନୂଆ ମଶାରୀ। କାଲି ରାତି ଯାକ ଆମେ ଶୋଇନୁ।
ଯେତେ ଥର ଲାଇନ୍ କଟିଛି, ଏତେ ଥର ଉଠିଛି।
ଶୋଇନୁ ନୁହଁ, ଏମାନେ ସବୁ ଶୋଇଛନ୍ତି, ମୁଁ ରାତି ସାରା ତାଙ୍କୁ ବଚୁଛି।
ମତେ ବୋଧେ ଅଧିକ ତମକୁ ବିଞ୍ଚିଛ।
ସମସ୍ତିକି ଏପଟେ ଇଏ କରିବି।
ଠିଆ ହେଇକି।
ମୁଁ ଏପଟେ ମାନେ ଏମାନେ ଟାଇମରେ କ'ଣ ବ୍ଲଗ୍?
ବ୍ଲଗ୍ କଲାନି।
ରାତିରେ ଲାଇଟ୍ କାଟିଗଲା। କାଲି ରାତିରେ ବହୁତ ପାୱାର କଟିଲା। ଏପଟକୁ ଫାଷ୍ଟରେ ରିଚା, ତାପରକୁ ରିୟା, ତାପରକୁ ରିଷି, ତାପରକୁ ଘରଣୀ ଆମର, ତାପରକୁ ମୋତେ। ତ ସିଏ କ'ଣ କଲେ, ରିଚାକୁ ଏପଟେ ବେଶୀ ଖାଇଲେ, ଏପଟକୁ ଯିବି, ଏପଟେ ତଉଲିଆରେ ଏଠୁ ଘୋଡ଼ାଘୋଡ଼ି କରିକି ତାକୁ ଟିକେ ଜୋରରେ ବିଚାବିଚି କରିଦେଇକି ଆସିବି। ଏଠୁ ଆସିଲେ କିନ୍ତୁ ପିହୁଟି ସେ ମଝିରେ ମଝିରେ ଚିଆଇଛି, ବାବା ତୁମେ ଶୋଉନ, ବାବା ଆଉ କରନି, ଥାଉ, ଯୋଉ ମଶା ଖାଇଲେ ଖାଇବେ, ତୁମେ ଶୁଅ।
ସେ କହିଲା।
ହେଇଗଲା ମାନେ ମୁଁ ହେଠୁ ଉଠିକି ପିନ୍ଧି, ଚାଲ ଚାଲ, ଶୁଅ ଶୁଅ ଚାଲ। କିନ୍ତୁ ମୁଁ କାଲି ଶୋଇପାରିଲିନି।
ଖାଇବା ଆଜି ଟିକେ ସାଙ୍ଗମାନେ ଭଲ ଖାଇବା ଆସିଛି, ମୁଁ ଦେଖେଇବି କ'ଣ କ'ଣ।
ଖାଇବା ପରେ ଆମର ଝିଅର ପାଠ ପଢ଼ା ଚାଲିଛି।
ସେପଟେ ବାଡ଼ିର ଟାଇମ୍ ହେଇଯିବ।
ଏରା।
ଚାଲ।
ତିଆରି କରୁ କରୁ ସେ ପଳେଇଥିବ। ଚାଲ ସାଙ୍ଗମାନେ, ଦେଖିବା।
ହେଲେ ଆମର
ଆଜି କ'ଣ ଇଦ୍। ସେଥିଲାଗି
ଆଜି
ମାନେ ସମସ୍ତଙ୍କୁ ଇଦ୍ ମୁବାରକ ସକାଳୁ କହିବା କଥା, ହେଲେ ଆଜି କହିବା କଥା, ହେଲେ ଆଜି ତ ଆମର ବ୍ଲଗଟା କାଲି ଯିବ, ତେଣୁକରି ସମସ୍ତଙ୍କୁ ଇଦ୍ ମୁବାରକ।
ଆଜି ପିହୁଦି ଆଉ ରିଚାର୍ଜ ପାଇଁ ସରପ୍ରାଇଜ ହେଇଛି।
ଚାଲ ଦେଖିବା କ'ଣ ଆସିଛି।
ନାଇଁ, ତାକୁ ଦେଖାହବନି, ତାକୁ ଯେତେବେଳେ ଖାଇସାରିଲା ପରେ ତାକୁ ଦିଆହବ।
ଚାଲ।
ୟାକୁ ତ ଖାଇଲା ମଝିରେ ଦିଆହବ।
ତ ସାଙ୍ଗମାନେ, ଆମର ଆଜି ଏତେ ସବୁ ଖାଇବା ହେଇଛି, ରୁଟି ଆଉ ଗୋଟେ କି ରାଇସ୍ କୁହ ତମେ?
ମଟର ଜିରା ରାଇସ୍। ଜିରା ବି ପଡ଼ିଛି, ମଟର ବି ପଡ଼ିଛି, ଗ୍ରୀନ୍ ମଟର।
ଆଉ ଏଇଟା ହଉଛି ଚିକେନ, କିନ୍ତୁ ଏଇଟା ତ ମୁଁ ଖାଇବିନି। ଆଉ ଏଇଟା ହଉଛି ଡାଲି।
କୋବି ଭଜା, ପନିର।
କୋବି ପନିର।
କୋବି ଭଜା ଆଉ ମଟର ପନିର।
ଆଉ ଏଇଟା?
ଏଇଟା ହେଉଛି ହାଲୁଆ।
କୋଉ ହଲୁଆ?
ଏଇଟା ରାଇତା, ଏଇଟା ସାଲାଡ।
ସାଲାଡ, ଏଇଟା ସାଲାଡ।
ସାଲାଡ ପ୍ଲସ୍
ସାଲାଡ ଏଇଟା ନା। ଆଚ୍ଛା, ପାମ୍ପଡ଼ ବି ଅଛି। ଆଚ୍ଛା, ତ ଚାଲନ୍ତୁ ଏସବୁ ଖାଇବା ଦେଖି ଆଉ କେହି ବି ରହିପାରୁନାହାନ୍ତି, ସମସ୍ତେ ବର୍ତ୍ତମାନ ବସି ପଡ଼ିଲେ ଖାଇବାକୁ। ତ ଚାଲନ୍ତୁ ଆମେ ଖାଇନଉ, ତାପରେ ଦେଖା ହେବ।
ଏଇଟା ସବୁଠୁ ବଡ଼ ଭୁକ୍କଡ଼ ହେଲା ଇଏ। କ'ଣ ଚାଲିଛି କି?
ଖାଇସାରିଲା ପରେ ଯାହା କରନ୍ତି।
ଏକ୍ସରସାଇଜ।
ଏମିତି ଗୋଟେ ଗୋଟେ ମାଜିଲେ ବାଧିବନି, ଏମିତି ମାଜିଲେ କଷ୍ଟ ହେବ। କାହିଁକିନା ମୁଁ ରୋଷେଇ କରୁଛି, ବାସନ ଧୁଆ ଚାଲିଛି, ଏମିତି କଷ୍ଟ ହେବ।
ଏମିତି କଲେ କଷ୍ଟ ହେବ।
ଆଉ ମୁଁ ତ ଏଇଟା ଛୋଟିଆ ହେଇଯାଉଛି।
100 ଟଙ୍କା ହବ। ଓଇ।
ଗଲା।
ତୁ କ'ଣ ଭିତରେ ବଇଛୁ? ଏଠି ସାଙ୍ଗମାନେ ଦେଖନ୍ତୁ, ଆମର ମଶାରୀ ଟଙ୍ଗା ହେଇଗଲା। ଏଠି ମଶା ପ୍ରବଳ, ତ ମଶାରୀ ନିହାତି ଦରକାର। କ'ଣ?
ପିହୁ ଏଠି ରହିବ।
ପିହୁ ଯିବୁନି ତୁ? ତୁ ପଦାକୁ ଯିବୁନୁ?
ସେଠି ମୋବାଇଲ ଦେଖିବ।
ଏବେ ଆମର ଫାଇନାଲି ମଶାରୀ ଟଙ୍ଗୁରି ହେଇଗଲା, ମଶାରୀ ଟଙ୍ଗୁରି। ତ ସାଙ୍ଗମାନେ, ଲାଇଟ୍ ପଳେଇଛି। ଖାଇସାରିଲା ପରେ ପରେ ବାସନ ମାଜୁ ମାଜୁ ଲାଇଟ୍ ପଳେଇଲା। ଦେଖିପାରୁଥିବ କେତେ ସାରା ଝାଳ ହେଇଛି। ଗରମ ପ୍ରବଳ, ସାର୍ଙ୍କର ବି ଗରମ। ତୁମର କାହିଁ ଗରମ?
ମତେ ଥଣ୍ଡା ଲାଗୁଛି।
ରିଚାର୍ଜ ଏପଟ ଲାଇଟ୍ ନେଇ କର।
ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ଆମକୁ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସାଙ୍ଗମାନେ, ଲାଇଟ୍ ପଳେଇ ଆସିଲା। ତ ଚାଲନ୍ତୁ, ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ବି ଜମା ଭୁଲିବେନି। ବ୍ଲଗ୍ ଟିକେ ଆଜି ଆମେ ଏଇଠି ରଖି ନେଉଛୁ, ଗରମ ପ୍ରବଳ।
ବାହାରେ ଲାଇଟ୍ ଅନ୍ କରିଦେ।
ଆଜି ପାଇଁ ଏତିକି ରହୁଛୁ।
ବାଏ। ଜୟ ଜଗନ୍ନାଥ, ହରି ବୋଲ।
ଟାଟା।